ହେଡିଂ ପଢ଼ି ଚମକି ପଡ଼ିଲେ କି? ଗୋଟିଏ ଗାଡ଼ିକୁ ଟୋଲ୍ ଗେଟ୍ ଫି 18 କୋଟିରୁ ଅଧିକ ଟଙ୍କା। ଏକଥା ପଢ଼ିଲା ପରେ ଭାବୁଥିବେ ଆମେ ମିଛ ଲେଖିଛୁ ବା ଆମ ମୁଣ୍ଡ ମାଡ଼ ହୋଇଯାଇଛି। କିନ୍ତୁ ନାଇଁ ଆଜ୍ଞା, ଆମେ ଯାହା କହୁଛୁ ତାହା ଏକଦମ ସତ କଥା। ଗୋଟିଏ ଗାଡ଼ିକୁ ଏହି ଟୋଲ୍ ଗେଟ୍ରେ ପାସ୍ କରିବାକୁ ଫି ପଡୁଛି ପ୍ରାୟ 18 କୋଟି ଟଙ୍କା। ହଁ ଆଜ୍ଞା, ଆମେ କହୁଛୁ ବିଶ୍ୱର ସବୁଠାରୁ ଦାମୀ ଟୋଲ୍ ଗେଟ୍ ପାଲଟିଥିବା ଇରାନର ହରମୁଜ ଷ୍ଟ୍ରେଟ୍ କଥା। ଏଠାରେ ଗୋଟିଏ ତେଲ ବା ଗ୍ୟାସ୍ ବୋଝେଇ ଜାହାଜକୁ ପାରି କରିବାକୁ ଇରାନ ନେଉଛି ଏମିତି ମୋଟା ଅଙ୍କର ଟୋଲ୍ ଟିକସ। ଏବେ ଜାଣନ୍ତୁ କିଭଳି ଏବଂ କେଉଁ ଉପାୟରେ ଏତେ ପରିମାଣର ଟିକସ ଆଦାୟ କରୁଛି ଇରାନ। ସାରା ମଧ୍ୟପ୍ରାଚ୍ୟରୁ ହରମୁଜ ଷ୍ଟ୍ରେଟ୍ ଦେଇ ୟୁରୋପ, ଏସିଆ ମହାଦେଶକୁ ରପ୍ତାନୀ ହେଉଛି ତେଲ ଓ ଗ୍ୟାସ୍। ଇରାନ ଅଧୀନରେ ଥିବା ହରମୁଜ ଦେଇ ଜାହାଜ ଗଲେ ହଜାର ହଜାର କିଲୋମିଟର ଦୂରତା ହ୍ରାସ ପାଏ। ତେଣୁ ତେଲ ଓ ଗ୍ୟାସ୍ ପରିବହନ ପାଇଁ ହରମୁଜ ଷ୍ଟ୍ରେଟ୍ ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏବେ ଆମେରିକା ଇସ୍ରାଏଲ ସହ ଯୁଦ୍ଧ ହେବା ପରେ ହରମୁଜକୁ ନେଇ ଅସଲ ଖେଳ ଖେଳିଛି ଇରାନ। ହରମୁଜ ଦେଇ ତେଲ ଓ ଗ୍ୟାସ୍ ବୋଝେଇ ଜାହାଜ ଛାଡ଼ିବାରେ କଟକଣା ଲଗାଇଛି। ଚୀନ, ରୁଷିଆ, ଭାରତ ଭଳି କିଛି ମିତ୍ର ଦେଶଙ୍କ ପାଇଁ ଇରାନ କଟକଣା ସାମାନ୍ୟ କୋହଳ କରିଥିବା ବେଳେ ଆଉ କିଛି ଦେଶଙ୍କ ପାଇଁ କଠୋର ହୋଇଛି। ଏହି ମୌକାରେ ଯୁଦ୍ଧରେ ହେଉଥିବା କ୍ଷତିକୁ ଭରଣା କରିବାକୁ ହରମୁଜକୁ ଅସ୍ତ୍ର କରିଛି ଇରାନ। ଯେଉଁ ଦେଶର ଜାହାଜ ହରମୁଜ ଦେଇ ଯିବାକୁ ଚାହୁଁଛି, ତାଠାରୁ ମୋଟା ଅଙ୍କର ଟୋଲ୍ ଟିକସ ଦାବି କରୁଛି। ସୂଚନା ଅନୁସାର ଏବେ ହରମୁଜରେ ବିଭିନ୍ନ ଦେଶକୁ ତେଲ ଓ ଗ୍ୟାସ୍ ନେଇ ଯିବାକୁ ଅପେକ୍ଷା କରିଛନ୍ତି ପ୍ରାୟ 2000ରୁ ଅଧିକ ଜାହାଜ। ନିଷିଦ୍ଧାଞ୍ଚଳ ପୂର୍ବରୁ ଲଙ୍ଗର ପକାଇ ପାସ୍କୁ ଅପେକ୍ଷା କରିଛନ୍ତି। ଜାହାଜଗୁଡ଼ିକୁ ଛାଡ଼ିବା ପାଇଁ ମୋଟା ଅଙ୍କର ଅର୍ଥ ମାଗୁଛି ଇରାନ। ହିସାବ ଅନୁଯାୟୀ ଗୋଟିଏ ଜାହାଜ ହରମୁଜ ବାଟେ ଛାଡ଼ିବାକୁ ଇରାନ ଦାବି କରୁଛି ପ୍ରାୟ 18 କୋଟି ଟଙ୍କା। ହରମୁଜରେ କୌଣସି ପଣ୍ୟବାହୀ ଜାହାଜ ପ୍ରବେଶ କରୁ କରୁ ଇରାନୀ ସେନାର ଏକ ମେସେଜ ସମ୍ପୃକ୍ତ ଜାହାଜର ମୁଖ୍ୟଙ୍କ ପାଖକୁ ପହଞ୍ଚିଯାଏ। ଭିଏଫ୍ଏଫ୍ ଦ୍ୱାରା ଜାହାଜଠାରୁ ସମ୍ପୂର୍ଣ୍ଣ ବିବରଣୀ ଆଦାୟ କରିନିଅନ୍ତି ଇରାନୀୟ ଆଇଆର୍ଜିସି। କେଉଁ ଦେଶର ଜାହାଜ କେଉଁ ଦେଶକୁ ଯାଉଛି ସବୁ ବୁଝିଲା ପରେ ସେମାନଙ୍କୁ କୋଡ୍ ନମ୍ବର ମଗାଯାଏ। ଶତ୍ରୁ ରାଷ୍ଟ୍ରର ହୋଇନଥିଲେ ଜାହାଜ ପିଛା ପ୍ରାୟ 18 କୋଟି ଟଙ୍କା ଟୋଲ୍ ମଗାଯାଏ। ଯଦି ସମ୍ପୃକ୍ତ ଦେଶ ବା ଜାହାଜ କମ୍ପାନୀ ଟୋଲ୍ ପ୍ରଦାନ କରନ୍ତି, ତେବେ ଏକ ସ୍ୱତନ୍ତ୍ର ଏସ୍କର୍ଟ ଜରିଆରେ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ପାରି କରି ଦିଆଯାଏ। ଯଦି କୌଣସି ଜାହାଜ କଟକଣା ନ ମାନି ଆଗକୁ ବଢ଼ନ୍ତି, ତେବେ ତୁରନ୍ତ ଇରାନୀ ମିସାଇଲ ସମ୍ପୂର୍ଣ୍ଣ ଜାହାଜଟିକୁ ଉଡ଼େଇ ଦେଇଥାନ୍ତି। ଶୁକ୍ରବାର ଏମିତି ଏକ ଜାହାଜକୁ ମିସାଇଲ ମାରି ଉଡ଼ାଇ ଦେଇଛି ଇରାନୀ ସେନା। Bureau report, OTV.